ରାଇରଙ୍ଗପୁର ରାଇସିନା ସିଂହାସନ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାମନାଥଙ୍କ ଠାରୁ ନେଲେ ଦାୟିତ୍ୱ। ସମ୍ବୋଧନରେ ଦୋହରାଇଲେ ଭୀମ ଭୋଇଙ୍କ ପଙ୍କ୍ତି। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଗାମୀ 25 ବର୍ଷର ଭିଜନ ନେଇ କରିବି କାମ। ରାଷ୍ଟ୍ରପତି ସହ ତିନି ସେନାର ମୁଖ୍ୟ ହେଲେ ଦ୍ରୌପଦୀ ମୁର୍ମୁ। ଶପଥ ଗ୍ରହଣ ଉତ୍ସବ ପରେ ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ବିଦାୟୀ ରାଷ୍ଟ୍ରପତିଙ୍କୁ ମଧ୍ୟ ଦିଆଗଲା ସଲାମି ସମ୍ମାନ। ବିଦାୟୀ ରାଷ୍ଟ୍ରପତିଙ୍କ ନୂଆ ଠିକଣା 12 ଜନପଥ। ରାଷ୍ଟ୍ରପତି ହେଲେ ଦ୍ରୌପଦୀ। ଜନ୍ମମାଟି ମୟୂରଭଞ୍ଜ ରାଇରଙ୍ଗପୁରରେ ଜୋରଦାର ସେଲିବ୍ରେସନ। ଗାଁ, ସ୍କୁଲ, ମାମୁଁ ଘର ସବୁଆଡେ ଉତ୍ସବର ମାହୋଲ। ବାଜା ସାଙ୍ଗକୁ ଆଦିବାସୀ ନାଚ ଗୀତରେ ଝୁମିଲା ପରିବେଶ। ରାଜ୍ୟ ବିଜେପି ଅଫିସରେ ବି ସେଲିବ୍ରେସନ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସୁପ୍ରିମକୋର୍ଟ ଦେଲେ ସର୍ତ୍ତମୂଳକ ଜାମିନ। ବର୍ଷେ ଯାଏ ନିର୍ବାଚନ ମଣ୍ଡଳୀକୁ ଯିବା ଉପରେ ରୋକ। 5 ଜଣରୁ ଅଧିକ ଲୋକଙ୍କୁ ନେଇ ସଭା ସମିତି ମନା। ଠିକ୍ ସମୟରେ ଦିଆଗଲାନି ଟଙ୍କା। ଘରୋଇ କମ୍ପାନୀକୁ 120 କୋଟି ଗଣିବେ ରାଜ୍ୟ ସରକାର। ବିଧାନସଭାରେ ତୁମ୍ବି ତୋଫାନ। ବିରୋଧୀ ଓ ଶାସକ ଦଳ ବିଧାୟକ ମୁହାଁମୁହିଁ। ବିଜେପି କହିଲା, ଅବହେଳାକାରୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର।